ଫ୍ରେଣ୍ଡ, ଏସ୍ଆର୍ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭୂଗୋଳର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ କେଉଁ ମହାଦେଶଟି ଗଣ୍ଡୱାନାଲାଣ୍ଡର ଅନ୍ତର୍ଭୁକ୍ତ ନଥିଲା? ଉତ୍ତର ଏସିଆ ମହାଦେଶ। ଅଶ୍ମର ଅର୍ଥ କ'ଣ? ଶିଲା। ଅଶ୍ମମଣ୍ଡଳ ଭୂପୃଷ୍ଠରୁ ପ୍ରାୟ କେତେ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? ଉତ୍ତର 200 କିଲୋମିଟର। ଭୂକମ୍ପ କେନ୍ଦ୍ରର କେତେ ପ୍ରକାର ତରଙ୍ଗ ସୃଷ୍ଟି ହୋଇଥାଏ? ତିନି ପ୍ରକାର। ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ନିମ୍ନୋକ୍ତ କେଉଁଟି ସୃଷ୍ଟି ହୁଏ? ଉତ୍ତର ଗ୍ରସ୍ତ ଉପତ୍ୟକା। କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମିରୂପ? ଉତ୍ତର ମହୀସୋପାନ। ମହାଦେଶରେ ନିମ୍ନୋକ୍ତ କେଉଁ ଭୂମିରୂପଟି ଦେଖାଯାଏ ନାହିଁ? ଉତ୍ତର ମହୀସୋପାନ। ନିମ୍ନୋକ୍ତ କେଉଁଟି ଏକ ତୃତୀୟ ଶ୍ରେଣୀ ଭୂମିରୂପ ନୁହେଁ? ଉତ୍ତର ମାଲଭୂମି। ନିମ୍ନୋକ୍ତ କେଉଁଟି ବାହ୍ୟ ଶକ୍ତି ଅନ୍ତର୍ଭୁକ୍ତ ନୁହେଁ? ଉତ୍ତର ପର୍ବତ ଗଠନ। ନିମ୍ନୋକ୍ତ କେଉଁ ମହାଦେଶଟି ଆଙ୍ଗାରଲାଣ୍ଡର ଅନ୍ତର୍ଭୁକ୍ତ ନଥିଲା? ଉତ୍ତର ଆଫ୍ରିକା ମହାଦେଶ। ପର୍ବତ ଢାଲୁରେ ହିମବାହ ଦ୍ୱାରା ସୃଷ୍ଟି ଆରାମ ଚୌକି ସଦୃଶ ଭୂମିରୂପକୁ କ'ଣ କୁହାଯାଏ? ଉତ୍ତର ସର୍କ। ନିମ୍ନୋକ୍ତ କେଉଁ ଜଳପ୍ରପାତଟି ପୃଥିବୀର ଉଚ୍ଚତମ ଜଳପ୍ରପାତ? ଆଞ୍ଜେଲ ଜଳପ୍ରପାତ। ନିମ୍ନୋକ୍ତ କେଉଁ ପର୍ବତ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ସ୍ତୂପ ପର୍ବତ? ଅଲ୍ପସ୍, ରକି, ଆଣ୍ଡିଜ୍, ସାତପୁରା। ଉତ୍ତର ସାତପୁରା। ସମୁଦ୍ର ପତନରୁ କେତେ ଉଚ୍ଚତାରେ ବିସ୍ତୀର୍ଣ୍ଣ ସମପ୍ରାୟ ଭୂମିକୁ ସମତଳ ଭୂମି କୁହାଯାଏ? ଉତ୍ତର 300 ମିଲିବାରରୁ କମ୍, 300 ମିଲିବାରରୁ କମ୍। ଭୂପୃଷ୍ଠରେ ଲାଭା କ୍ରମେ ଜମା ହୋଇ ନିମ୍ନୋକ୍ତ କେଉଁ ପର୍ବତ ସୃଷ୍ଟି ହୋଇଥାଏ? ଉତ୍ତର ଆଗ୍ନେୟ ପର୍ବତ। କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇନଥାଏ? ପର୍ବତ ଗଠନ। କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଛି? ଉତ୍ତର ନର୍ମଦା ନଦୀ। ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ଆଙ୍ଗାରଲାଣ୍ଡ। ଭୂକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? କେନ୍ଦ୍ର। ଅଶ୍ମଖରାକୃତି ହ୍ରଦ କେଉଁଠି ଦେଖାଯାଏ? ଉତ୍ତର ନଦୀ ଉପତ୍ୟକା। ଛତୁଶିଲା କାହା ଦ୍ୱାରା ସୃଷ୍ଟି ହୁଏ? ପବନ ଦ୍ୱାରା ସୃଷ୍ଟି ହୁଏ। କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ବେଳାଭୂମି। ପଟୁ ବ୍ୟଞ୍ଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ପାଦଦେଶ। ଚୂନପଥର ଅଞ୍ଚଳର ଭୂପୃଷ୍ଠ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ଅଦୃଶ୍ୟ ଉପତ୍ୟକା। ନିମ୍ନୋକ୍ତ କେଉଁ ଭୂମିରୂପଟି ନଦୀର କାର୍ଯ୍ୟ ଦ୍ୱାରା ସୃଷ୍ଟି ହୋଇନାହିଁ? ଜଳପ୍ରପାତ। 23ର 10/2 ଉତ୍ତର ସୀମାରେଖା ଠାରୁ 23ର 10/2 ଦକ୍ଷିଣ ସୀମାରେଖା ପର୍ଯ୍ୟନ୍ତ ନିମ୍ନୋକ୍ତ କେଉଁ ତାପମଣ୍ଡଳ ଅବସ୍ଥିତ? ଗ୍ରୀଷ୍ମମଣ୍ଡଳ। ସମୁଦ୍ର ପତନରେ ବାୟୁଚାପ କେତେ? 1013 ମିଲିବାର। ନିରକ୍ଷୀୟ ଶାନ୍ତ ବଳୟରେ ବାୟୁମଣ୍ଡଳର ଅବସ୍ଥା କିପରି ଥାଏ? ବାୟୁମଣ୍ଡଳ ଶାନ୍ତ ଓ ଜଳଶୂନ୍ୟ। ବାର୍ତ୍ତାବର୍ତ୍ତନକୁ ଚୀନ ଉପକୂଳରେ କ'ଣ କୁହାଯାଏ? ଟାଇଫୁନ୍। 1999 ମସିହା ଅକ୍ଟୋବର 29 ତାରିଖରେ ଆମ ରାଜ୍ୟରେ ସଂଘଟିତ ମହାବାତ୍ୟାରେ କେତେ ଲୋକ ବିପନ୍ନ ହୋଇଛନ୍ତି? 13 ଲକ୍ଷ। କେଉଁ ସ୍ତର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ? ଥର୍ମୋସ୍ଫିୟର।